ଚର୍ଚ୍ଚାର ବିଷୟ। ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ, ଗୋଟେ ହେଲିକପ୍ଟରଟି ବର୍ତ୍ତମାନ ନେହେରୁ ଷ୍ଟାଡିୟମ ଆଡ଼କୁ ଆସୁଛି। ଆଉ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ହେଲିକପ୍ଟରରେ ଆସୁଛନ୍ତି ଭଦ୍ରକକୁ। ଇଏ ହେଉଛି ପୁରା ତାର ସିଧା ଦୃଶ୍ୟ। ଯେଉଁ ସମୟ ନିର୍ଘଣ୍ଟ ଥିଲା 10:35, କିନ୍ତୁ ମୁଖ୍ୟମନ୍ତ୍ରୀ 10:45ରେ ପହଞ୍ଚୁଛନ୍ତି ବର୍ତ୍ତମାନ। ଆଉ ନେହେରୁ ଷ୍ଟାଡିୟମକୁ ହିଁ ଆସୁଛି ସେ ହେଲିକପ୍ଟରଟି। ଇଏ କ୍ୟାମେରା ଲେନ୍ସରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଗସ୍ତର ସିଧାସଳଖ ଦୃଶ୍ୟ, ଯାହା କେବଳ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ସମସ୍ତେ। କାରଣ ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଗସ୍ତ ଅନେକ ଗୁରୁତ୍ୱ ରଖେ। ଯେହେତୁ ଭଦ୍ରକବାସୀ ଅନେକ ଅପେକ୍ଷା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କ ଗୁହାରି ଶୁଣନ୍ତୁ, ଆଉ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପାଖକୁ ଆସୁଛନ୍ତି। ପ୍ରକୃତରେ କ'ଣ କାରଣ ରହିଛି, କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ କ'ଣ ସହାୟତା ରାଶି ରହିବ, ଇଏ ସବୁ ଅବସ୍ଥା ଆଶା।
ନିଶ୍ଚିତ ଭାବେ କିଶନ, ଇଏ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବାକୁ ଯାଉଛି ନେହେରୁ ଷ୍ଟାଡିୟମ ଭିତରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍, ସେଠି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ପୁରା ଜିଲ୍ଲାର ସବୁ ବିଧାୟକମାନେ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ବିଧାୟକମାନଙ୍କ କଥା ଯଦି କୁହାଯାଏ, ସେମାନେ ମଧ୍ୟ ପ୍ରତୀକ୍ଷା କରିଥିଲେ ଏବଂ ସେ ପ୍ରତୀକ୍ଷାର ଅନ୍ତ ହୋଇଛି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିସାରିଛି ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କର ଯେଉଁ କାରକେଡ୍ ରହିଛି, ଅର୍ଥାତ୍ ତାଙ୍କର ଯେଉଁ ସୁରକ୍ଷା କର୍ମୀଙ୍କ ଭିତରେ ଏସ୍କର୍ଟ ଗାଡ଼ି ଭିତରେ ତାଙ୍କର କାର୍ ମଧ୍ୟ ଗସ୍ତ କରିବ ସେ ଅଞ୍ଚଳକୁ, ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତମାନେ ଅଛନ୍ତି, ଦଙ୍ଗା ପ୍ରପୀଡ଼ିତମାନେ ଅଛନ୍ତି। ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ହୁଏତ ଅପ୍ରତ୍ୟାଶିତ ଭାବେ ଏ ଦିଗକୁ ଆକଳନ କରାଯାଉଛି, କାରଣ ଜିଲ୍ଲା ପ୍ରଶାସନର ସିଡ୍ୟୁଲ ଭିତରେ, ଜିଲ୍ଲା ପ୍ରଶାସନର କାର୍ଯ୍ୟକ୍ରମ ଭିତରେ ସେମିତି କୌଣସି ସଂକେତ ନାହିଁ, କିନ୍ତୁ ଅପ୍ରତ୍ୟାଶିତ ଭାବେ ମୁଖ୍ୟମନ୍ତ୍ରୀ ହୁଏତ କୌଣସି ଅଞ୍ଚଳରେ ଓହ୍ଲେଇକି ଆଲୋଚନା କରିପାରନ୍ତି ଲୋକମାନଙ୍କ ସହିତ, ଏ ଆକଳନ କରାଯାଉଛି। ଏ ଆଶା ସେଠିକାର ବାସିନ୍ଦାମାନେ ରଖିଛନ୍ତି ଏବଂ ଗୋଟେ ବଡ଼ ଆଶା କରାଯାଉଛି ଯେ ହୁଏତ ମୁଖ୍ୟମନ୍ତ୍ରୀ ଏକ ବଡ଼ ଧରଣର ଘୋଷଣା ମଧ୍ୟ କରିପାରନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଦ୍ରକର ନେହେରୁ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଅଳ୍ପ ସମୟ ଭିତରେ ତାଙ୍କର ଯେଉଁ କାରକେଟ୍, ତାଙ୍କର ଯେଉଁ ପୁରା ଏସ୍କର୍ଟ ସହିତ ତାଙ୍କର ଯେଉଁ ପୁରା କାର୍ ତାହା ଗସ୍ତ କରିବ ସେ ସବୁ ଅଞ୍ଚଳକୁ, ଯେଉଁ ଅଞ୍ଚଳରେ କି ଦଙ୍ଗା ପ୍ରପୀଡ଼ିତମାନେ ରହିଛନ୍ତି, କ୍ଷତିଗ୍ରସ୍ତମାନଙ୍କ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତାପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିସାରିବା ପରେ ସିଧାସଳଖ ସେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଇଏ ଆପଣ ପ୍ରଥମ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେହେରୁ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି, ତାଙ୍କର ହେଲିକପ୍ଟର ଅବତରଣ କରିସାରିଛି। ଅସ୍ଥାୟୀ ହେଲିପ୍ୟାଡ୍ରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ରେ ବସି ସେ ଅଞ୍ଚଳକୁ ଗସ୍ତ କରିବେ, ଯେଉଁ ଅଞ୍ଚଳରେ ଦଙ୍ଗା ପ୍ରପୀଡ଼ିତମାନେ ଅଛନ୍ତି ଏବଂ ସେ ଅଞ୍ଚଳ ବ୍ୟାପକ ଭାବେ ଯେଉଁଠି କ୍ଷତିଗ୍ରସ୍ତ ହୋଇଛି ସେ ଅଞ୍ଚଳର ସ୍ଥିତି ନିଜେ ପ୍ରତ୍ୟକ୍ଷ ଭାବେ ଦେଖିବେ ଏବଂ ଜିଲ୍ଲା ପ୍ରଶାସନ ନୁହେଁ କି ସ୍ଥାନୀୟ ଲୋକ ପ୍ରତିନିଧି ନୁହେଁ, ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିବେ। ସେମାନଙ୍କ କଥା କ'ଣ ରହିଛି, ସେମାନଙ୍କର ଦୁଃଖ କ'ଣ ରହିଛି, ସମସ୍ୟା କ'ଣ ରହିଛି, ଏସବୁ ବାବଦରେ ଅବଗତ ହେବେ। ତାପରେ ଯାଇ ହୁଏତ ଏକ ବଡ଼ ଘୋଷଣା ମଧ୍ୟ ସାମ୍ନାକୁ ଆସିପାରେ। ଏ ସିଧାସଳଖ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଆମେ ଭଦ୍ରକ ନେହେରୁ ଷ୍ଟାଡିୟମରୁ ଲାଇଭ୍ କଭରେଜ ଆପଣଙ୍କ ମାଧ୍ୟମରେ ପହଞ୍ଚେଇ ଦେଉଛୁ ଆପଣଙ୍କ ପାଖରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଦେଖିବାକୁ ମିଳୁଛି। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ସିଧାସଳଖ ଆମେ ସେଠି ଦେଖିପାରୁଛେ। ଅନ୍ୟାନ୍ୟ ବିଧାୟକମାନେ, ବ୍ୟୋମକେଶ ରାୟଙ୍କ କଥା କୁହାଯାଇପାରେ, ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ମଧ୍ୟ ସେ ଅଞ୍ଚଳକୁ ବାହାରିଯିବ କୁହାଯାଇପାରିବ ଏବଂ ଆଜି ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଣି ଥରେ ଫେରିବା କିଶନ, ଯଦି ସମ୍ଭବ ହେଇପାରୁଛି ମୁଁ କିଛି ଅପଡେଟ୍ ଆପଣଙ୍କ ଠାରୁ ମଧ୍ୟ ନେବାକୁ ଚାହୁଁଛି।
ଶିବଶ୍ରୀ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଓହ୍ଲେଇ ସାରିଲେଣି ହେଲିକପ୍ଟରରୁ। ବର୍ତ୍ତମାନ ଆମେ ଯୋଉଠି ଛିଡ଼ା ହେଇଛୁ ସେଇ ବାଟ ଦେଇ ହିଁ ମୁଖ୍ୟମନ୍ତ୍ରୀ ବାହାରିବେ ଷ୍ଟାଡିୟମ ବାହାରକୁ। ତେଣୁ ଦର୍ଶକମାନେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ କାରକେଡ୍ ବର୍ତ୍ତମାନ ବାହାରିବ ତାର ତାଜା ଦୃଶ୍ୟ କିଛି ସମୟ ମଧ୍ୟରେ ପୁରା ସ୍ପଷ୍ଟ ଭାବରେ ଦେଖିପାରିବେ, କାହିଁକିନା ଆମେ ସମ୍ପୂର୍ଣ୍ଣ ଗେଟ୍ ପାଖରେ ହିଁ ଅଛୁ ଆଉ ଗେଟ୍ ବାଟେ ମୁଖ୍ୟ ଗେଟ୍ ଦେଇ ହିଁ ମୁଖ୍ୟମନ୍ତ୍ରୀ ବାହାରିବାର କାର୍ଯ୍ୟକ୍ରମ ରହିଛି। ଇଏ ବର୍ତ୍ତମାନ ଯୋଉ ରହିଛନ୍ତି 5 ଜଣ ବିଧାୟକ, ଜଣେ ମନ୍ତ୍ରୀ ଆଉ 4 ବିଧାୟକ, 5 ଜଣ ଯାକ ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି, ସ୍ୱାଗତ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଓହ୍ଲେଇ ସାରିଲେଣି ହେଲିକପ୍ଟରରୁ, ତାଙ୍କର ଯୋଉ କାରଟି ରହିଛି ସେ କାରରେ ବର୍ତ୍ତମାନ ସେ ଯିବେ, ବାହାରିବେ। ବର୍ତ୍ତମାନ ନେହେରୁ ଷ୍ଟାଡିୟମରେ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଅନେକ ଉତ୍ସାହିତ। ସମସ୍ତଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଲେ ତାଳିମାଡ଼ ନିଶ୍ଚିତ ରୂପେ ଅନେକ ଦେଖିବାକୁ ମିଳିଲା ଏନ୍ଏଚ୍ କଡ଼ରେ, କାହିଁକିନା ନବୀନ ପଟ୍ଟନାୟକର ଗୋଟେ ସ୍ୱତନ୍ତ୍ର ଲୋକପ୍ରିୟତା ରହିଛି ଭଦ୍ରକରେ, କାହିଁକିନା ଏଠିକାର ବିଧାୟକ 5 ଜଣ ଏକ ବିଜୁ ଜନତା ଦଳର, ଏମ୍ପି ବିଜୁ ଜନତା ଦଳର, ଆଉ ଲଗାତାର ଭାବେ ଭଦ୍ରକ ବିଜେଡିର ଗୋଟେ ବଡ଼ ଗଡ଼ ହେଇକି ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସବୁବେଳେ ଭଦ୍ରକ ଗୋଟେ ବଡ଼ ଉତ୍ସାହ ଥାଏ। ଆଉ ଯେତେବେଳେ ଭଦ୍ରକରେ ଗଲା 5 ଦିନ ମଧ୍ୟରେ ଗୋଟେ ବଡ଼ ଅଶାନ୍ତି ସୃଷ୍ଟି ହେଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଭଦ୍ରକ ନିଜେ ଆସିବା ତା ଭଦ୍ରକବାସୀଙ୍କ ପାଇଁ ଅନେକ ଗୁରୁତ୍ୱ ରଖେ। କାହିଁକିନା ଅନେକ ସମୟରେ ଅନେକ ଘଟଣା
କିଶନ, ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ ଯେ ଷ୍ଟାଡିୟମ ଭିତରେ ଯେତିକି ଗହଳି ନାହିଁ, ଷ୍ଟାଡିୟମ କଡ଼ରେ ରହିଥିବା ବିଭିନ୍ନ ଘରର ଛାତ ଉପରେ ମଧ୍ୟ ଲୋକମାନେ ଅନେଇ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, ସେ କେମିତି ଯାଉଛନ୍ତି ଏସବୁ ବାବଦରେ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ ନିକଟରେ ଯୋଉ ଘର ଗୁଡ଼ିକ ରହିଛି ତା।
ଛାତ ଉପରେ ମଧ୍ୟ ଯଥେଷ୍ଟ ପରିମାଣର ଲୋକମାନେ ଅପେକ୍ଷା କରି ବା ଅନୁଧ୍ୟାନ କରୁଛନ୍ତି ପୁରା ସ୍ଥିତି ଉପରେ। ଇଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏସ୍କର୍ଟ ଗାଡ଼ି ତା ବର୍ତ୍ତମାନ ଆଗେଇବା ଆରମ୍ଭ କରିଛି। ଖୁବ୍ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ ମଧ୍ୟ ସେ ଅଞ୍ଚଳ ଦେଇ ଗସ୍ତ କରିବ। କିଶନ, ପୁଣି ଫେରୁଛି, ଆଉ କିଛି ତାଜା ସୂଚନା?
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁରକ୍ଷା ଗାଡ଼ି ରହିଛି, କାରକେଡ୍ ରହିଛି, ସେ ବର୍ତ୍ତମାନ ବାହାରିବା ଆରମ୍ଭ କରିଛି। ସେ ପ୍ରଥମେ ଗାଡ଼ିଟି ଯିବ, ଆଗ ରାସ୍ତା କ୍ଲିୟର ଥିଲେ ସେ ନିଶ୍ଚିତ ରୂପେ ସିଗ୍ନାଲ ଦେବ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗାଡ଼ି ଗୁଡ଼ିକ ଯେଉଁ ରହିଛି ସେ ଆଗକୁ ଯିବା ପାଇଁ। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ କାରଟି, କ୍ୟାମେରା ଫ୍ରେମ୍ରେ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ କାରଟି ବର୍ତ୍ତମାନ ବାହାରିଛି। ମୁଖ୍ୟମନ୍ତ୍ରୀ ତା ଦେହରେ କାରରେ ବର୍ତ୍ତମାନ ବାହାରି ସାରିଲେଣି। ନିଶ୍ଚିତ ରୂପେ ସେ ବର୍ତ୍ତମାନ ଯିବେ ଅପର୍ତ୍ତିବିନ୍ଦା, ଲାହାପଟି, ପୁରୁଣା ବଜାର, ବଡ଼ଶଙ୍କରପୁର, ଏସବୁ ଜାଗାର ଗସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ରହିଛି ମୁଖ୍ୟମନ୍ତ୍ରୀଙ୍କର। ବର୍ତ୍ତମାନ ସିଧାସଳଖ ସେ ବାହାରିଛନ୍ତି। ଏ ହେଉଛି ତାର ତାଜା ଦୃଶ୍ୟ, ଫାଷ୍ଟ ଭିଜୁଆଲ ଆମେ କହିପାରିବା। ଏକମାତ୍ର ଚ୍ୟାନେଲ ଭାବେ ନ୍ୟୁଜ୍ 7ରେ ଆପଣ ସିଧାସଳଖ ଦେଖିପାରୁଥିବେ ସବୁଠୁ ଚର୍ଚ୍ଚିତ ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭଦ୍ରକ ଗସ୍ତ ଅନେକ ଚର୍ଚ୍ଚାର ବିଷୟ ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ଆଜି ଭଦ୍ରକର କ୍ଷତିଗ୍ରସ୍ତଙ୍କୁ ଭେଟିବେ, ତାଙ୍କ କଥା ଶୁଣିବେ, ତାଙ୍କ ଦୁଃଖ ଶୁଣିବେ। ଇଏ ଗୋଟେ ବଡ଼ ଆଶା, ସାରା ଭଦ୍ରକ ଆଜି ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ କେତେବେଳେ ତାଙ୍କ ସହିତ କଥା ହେବେ ଭଦ୍ରକ ଲୋକଙ୍କ ସହିତ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି, ଆପଣ ଦେଖିପାରୁଥିବେ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଗ ସିଟ୍ରେ ବସିଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କ କାରଟି ଯାଉଛି। ଇଏ ହେଉଛି ତାର ତାଜା ଦୃଶ୍ୟ, ଆପଣ ଶିବସ ଦେଖିପାରୁଥିବେ, ସବୁ ଦର୍ଶକ ମଧ୍ୟ ଦେଖିପାରୁଥିବେ। ଇଏ ଯୋଉ କାରଟି ଯାଉଛି ସେଇଥିରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପଛକୁ ପଛ ଅନେକ ଗାଡ଼ି ମଧ୍ୟ ଯାଉଛି, ଏସ୍କର୍ଟ ଗାଡ଼ି ମଧ୍ୟ ଯାଉଛି ଆଗରେ ପଛରେ। ଇଏ ଗାଡ଼ି ଗୁଡ଼ିକ ସିଧାସଳଖ ପହଞ୍ଚିବ ସେଇ ଜାଗାକୁ ଯୋଉଠି ଗଲା 5 ଦିନର ଅଶାନ୍ତି ମଧ୍ୟରେ ଯୋଉ କ୍ଷତି ଘଟିଛି ସେ ଲୋକଙ୍କ ପାଖରେ ଏ କାର ଗୁଡ଼ିକ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ କଥା ହେବେ। ଆଉ ବଡ଼ ଆଶା ଲୋକମାନଙ୍କର ରହିଲା ଯେ ଅପ୍ରତ୍ୟାଶିତ ଭାବେ ମୁଖ୍ୟମନ୍ତ୍ରୀ ଅନେକ କଥା ପଚାରି ପାରନ୍ତି, କାରଣ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ରହିଛି ସେଇ ଆଧାରରେ ଆମେ କହିପାରିବା ଲୋକଙ୍କ ମଧ୍ୟରେ ଗୋଟେ ବଡ଼ ଆଶା ଆଜି ରହିଛି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ସିଧାସଳଖ କଥା ହେବେ। ଯୋଉ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, ଆଉ ଯାହାର ଯାହା କହିବାର ଅଛି ସେଗୁଡ଼ିକ ନିଶ୍ଚିତ ଭାବେ ଆଜି ସେମାନେ ସିଧାସଳଖ ରାଜ୍ୟର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବେ। ସେ ଆଶା ଭଦ୍ରକବାସୀ ନିଶ୍ଚିତ ରୂପେ ମନରେ ରଖିଛନ୍ତି।
ନିଶ୍ଚିତ ଭାବେ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଭଦ୍ରକବାସୀ କେତେ ଆଶାବାଦୀ ଅଛନ୍ତି।
ସାରା ରାଜ୍ୟ ବର୍ତ୍ତମାନ ନଜର ରଖିଛି ଯେ ମୁଖ୍ୟମନ୍ତ୍ରୀ ଭଦ୍ରକରେ କେଉଁ
ରାସ୍ତା ଉପରେ ମଧ୍ୟ ଲୋକମାନଙ୍କର ଗହଳି, ଯୋଉ କଥା ବୟାନ କରୁଥିଲେ କିଶନ କିଛି ସମୟ ପୂର୍ବରୁ, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ରାସ୍ତା ଉପରେ କେତେ ସଂଖ୍ୟକ ଲୋକମାନେ ଅପେକ୍ଷା କରିଛନ୍ତି। କର୍ଫ୍ୟୁ କୋହଳ ହେଇଛି, ସେ ସ୍ଥିତିର ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ ଉତ୍କଣ୍ଠା ବଢିଛି ଏବଂ ସେମାନେ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଭିତରେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଦେଖିହେବ। ତେଣୁ ସେ ପ୍ରତୀକ୍ଷାର ଅନ୍ତତଃ ନିଶ୍ଚିତ ଭାବେ ଘଟିଥିବ। ସେଇ ରାସ୍ତା ଦେଇକି ମୁଖ୍ୟମନ୍ତ୍ରୀଙ୍କ କାରକେଡ ବର୍ତ୍ତମାନ ଗସ୍ତ କରୁଛି। ଖୁବ୍ ଅଳ୍ପ ସମୟ ଭିତରେ ସେ ସବୁ ଅଞ୍ଚଳ ଯାହା କିଶନ ବୟାନ କରୁଥିଲେ, କ୍ଷତିଗ୍ରସ୍ତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ ସେ ଅଞ୍ଚଳରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ, ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିପାରନ୍ତି। ଅପ୍ରତ୍ୟାଶିତ ଭାବେ ଏଇଥିପାଇଁ କୁହାଯାଉଛି କାରଣ କୌଣସି ସିଡ୍ୟୁଲ ହେଇନାହିଁ, କୌଣସି କାର୍ଯ୍ୟକ୍ରମ ଏ ବାବଦରେ ସୂଚନା ନାହିଁ, ତେଣୁ କୌଣସି ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅପ୍ରତ୍ୟାଶିତ ଭାବେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ଜିଲ୍ଲା ପ୍ରଶାସନର ଅବଗତି ବାହାରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇପାରେ। ଏଇଥିପାଇଁ କାରଣ ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଜାଣିବାର ଉତ୍କଣ୍ଠା ମଧ୍ୟ ରହିଛି ଯେ କିଭଳି ଭାବେ ଲୋକମାନଙ୍କର ସ୍ଥିତି ରହିଛି, କିଭଳି ଭାବେ ଲୋକଙ୍କର ଅବସ୍ଥା ରହିଛି ଏବଂ କ'ଣ କରାଯିବା ଆବଶ୍ୟକ। କାରଣ ଜିଲ୍ଲା ପ୍ରଶାସନ ଠାରୁ ସେ ରିପୋର୍ଟ ନେଇସାରିଛନ୍ତି, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଠାରୁ ମଧ୍ୟ ସେ ରିପୋର୍ଟ ନେଇସାରିଛନ୍ତି। ବର୍ତ୍ତମାନ ଲୋକମାନଙ୍କ ଠାରୁ ହୁଏତ ଏ ବାବଦରେ ଅଧିକ ସୂଚନା ପାଇଁ ସେ ଇଚ୍ଛା ପ୍ରକଟ କରି।